ଆଜିର ସବୁଠାରୁ ବଡ଼ ଖବରକୁ ନେଇକରି ଆମେ ଆଲୋଚନା କରୁଛେ ଯେ ଚତୁର୍ଥ ଆସନକୁ ନେଇକରି ଅନେକ ଦ୍ୱନ୍ଦ୍ୱ ଲୋକମାନଙ୍କ ମନରେ ରହିଛି, ରାଜନୈତିକ ବିଶେଷଜ୍ଞମାନଙ୍କ ମନରେ ରହିଛି। ଆମେ କେବଳ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରୁଛେ। କୁହାଯାଏ ରାଜନୀତିର ପ୍ରତ୍ୟେକ ଅଙ୍କ ପଛପଟେ କଷାଯାଏ। ଚତୁର୍ଥ ପ୍ରାର୍ଥୀ ପାଇଁ ଅଙ୍କ କଷା କୋଉଠୁ କୋଉ ପ୍ରକାରରେ ହେଇଛି, ତାହା କିଛି ରାଜନୈତିକ ବିଶ୍ଳେଷକମାନଙ୍କ ଠାରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଆମ ସହିତ ଏବେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀରୁ ଯୋଡ଼ି ହୋଇଯାଉଛନ୍ତି ରାଜେଶ ମହାପାତ୍ର ରହିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହେବା ପାଇଁ ଯାଉଛନ୍ତି। ରାଜେଶ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଗତକାଲି ଆମେ ଆଲୋଚନା କରୁଥିଲେ ଯେ ହର୍ସ ଟ୍ରେଡିଂର କଥା କହୁଥିଲେ, କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କଲା, ଦୁଇଟି ପ୍ରାର୍ଥୀ ଦେଲା, ମନମୋହନ ସାମଲ ଏବଂ ସୁଜିତ କୁମାର, ଏବଂ ଆମେ ଭାବିଲୁ ଯେ ତୃତୀୟ ଆସନକୁ ନେଇକରି ବିଜେପି ସରେଣ୍ଡର କରିଦେଲା କି। ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀପ ବାବୁ ଆସିକରି କହୁଛନ୍ତି ଯେ ମୁଁ ହେଉଛି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ, ଆଉ ତାପରେ ମନମୋହନ ବାବୁ କହୁଛନ୍ତି ଯେ ମୁଁ ସମର୍ଥନ କରୁଛି ଦିଲ୍ଲୀପ ବାବୁଙ୍କୁ, ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି। ଆପଣଙ୍କୁ କ'ଣ ଲାଗୁଛି ଯେ ଦିଲ୍ଲୀପ ବାବୁଙ୍କର ଜିତିବାର ଚାନ୍ସେସ୍ ଅଛି ନା 33 ଅଙ୍କ ଦତ୍ତେଶ୍ୱର ବାବୁଙ୍କ ପାଖରେ ଅଛି, ତ ଦତ୍ତେଶ୍ୱର ବାବୁ ଜିତିବା ଫାଇନାଲ? ରାଜେଶ ବାବୁ।
ଦେଖନ୍ତୁ, ଏଟା ତ ଆପଣ କହିସାରିଲେଣି, ଯଦି ଦିଲ୍ଲୀପ ବାବୁ ହଁ, ଶୁଭାଯାଉଛି?
କୁହନ୍ତୁ। ଆଜ୍ଞା, ଶୁଭୁଛି। ଟିକେ ଖାଲି ମୁଁ ଭଲ୍ୟୁମ ବଢାଇବା ପାଇଁ କହିବି ସାର୍ଙ୍କର। କୁହନ୍ତୁ ରାଜେଶ ବାବୁ।
ମୋ ଆବାଜଟା ଆସୁଛି ଏବେ କ୍ଲିୟରଲି?
ବଢିଆରେ ଆସୁଛି ରାଜେଶ ବାବୁ, କୁହନ୍ତୁ।
ଦେଖନ୍ତୁ, ଇଏ ଗୋଟେ ରେୟାର ଡେଭଲପମେଣ୍ଟ ଯୋଉଥିରେ କି ତିନିଟି ପାର୍ଟି, ବିଜେପି, ବିଜେଡି ଆଉ କଂଗ୍ରେସ, ଗୋଟେ ପ୍ରକାର ଆପଣ କହିପାରିବେ ତିନି ଜଣଙ୍କ ତରଫରୁ ମାଷ୍ଟର ଷ୍ଟ୍ରୋକ ହେଇଗଲା। ତିନକୁ ତିନେ ଛକା ମାରିଦେଲେ। ବିଜେପି ତାର ଦିଓଟି କ୍ୟାଣ୍ଡିଡେଟ ଦେଇଦେଲା, ଆଉ ଗୋଟେ ତୃତୀୟ କ୍ୟାଣ୍ଡିଡେଟ ଯଦି ଦିଲ୍ଲୀପ ରେ ଏବେ ଦେଖିବାକୁ ପଡିବ, ସିଏ ତ ନିଜେ କହିଦେଇଛନ୍ତି ନିଜେ ଠିଆ ହେବେ। ଆଶା କରାଯାଉଛି ଯେ ବିଜେପି ତାଙ୍କୁ ସପୋର୍ଟ କରିବ, କିନ୍ତୁ ତାହେଲେ ସିଏ ବିଜେପି କହିଦେଇ ପାରିବ ସିଏ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଛନ୍ତି, ବିଜନେସମ୍ୟାନ, ଆଉ ବିଜେପି ଉପରେ କୋଉ ହର୍ସ ଟ୍ରେଡିଂ ଚାର୍ଜ ଆସିବ। ସେ ଯାହା ଦିଲ୍ଲୀପ ବାବୁ ଯାହା କଲେ କଲେ, ନବୀନ ବାବୁଙ୍କ ପାଖକୁ ନବୀନ ବାବୁ କହିବେ ମୁଁ କମନ କ୍ୟାଣ୍ଡିଡେଟ ଦେଇଦେଲି, ମୁଁ ତ କହିଲି ନାହିଁ ତ ଇଏ ବିଜେଡି ୟା କଂଗ୍ରେସର କମନ କ୍ୟାଣ୍ଡିଡେଟ ନା ବିଜେଡି ବିଜେପିର କମନ କ୍ୟାଣ୍ଡିଡେଟ ନା ତିନି ପାର୍ଟିଙ୍କର କମନ କ୍ୟାଣ୍ଡିଡେଟ, ମୁଁ ତ କମନ କ୍ୟାଣ୍ଡିଡେଟ ଦେଇଦେଲି, ଆଉ ଏଟା ball was in BJP court, ହଁ, ଆମେ ଗୋଟେ କମନ କ୍ୟାଣ୍ଡିଡେଟ ଦେଇଦେଲୁ, ସିଏ ବି ତାଙ୍କର ଗୋଟେ ମାଷ୍ଟର ଷ୍ଟ୍ରୋକ ହେଇଗଲା। କଂଗ୍ରେସ ଭକ୍ତ ବାବୁ ସିଏ ପ୍ରଥମେ ନାରା ଉଠେଇଥିଲେ ଯେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଦିଆଯାଉ, ଯାହାକୁ ବିଜେଡି କଂଗ୍ରେସ, ଏବେ ଯୋଉଭଳି ପରିସ୍ଥିତି ବନୁଛି ଲାଗୁଛି ବିଜେଡି କଂଗ୍ରେସ ମିଶିକିରି ସପୋର୍ଟ କରିବେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ, ତାଙ୍କ ତରଫରୁ ବି ଗୋଟେ ମାଷ୍ଟର ଷ୍ଟ୍ରୋକ ହେଇଗଲା। ତ ଏଟା ଗୋଟେ ୱିନ୍ ୱିନ୍ ୱିନ୍, ତିନି ଜଣଙ୍କ ପାଇଁ ୱିନ୍ ୱିନ୍ ହେଇଗଲା।
ଜିତୁ ଯିଏ ବି ଚଳିବ, କିନ୍ତୁ ତିନି ଜଣଙ୍କ ପାଇଁ ୱିନ୍ ହେବେ ନାଇଁ କି?
କିନ୍ତୁ ଚତୁର୍ଥ ପୋଜିସନ ପାଇଁ ଦୁଇଟି କ୍ୟାଣ୍ଡିଡେଟ ହେଲେ, ତାଙ୍କ ଭିତରୁ ଏବେ କିଏ ୱିନର ବାହାରିବ, ସେଇଟା ହଉଛି ସବୁଠୁ ବଡ ପ୍ରଶ୍ନ। ମୋର ଯାହା ଆସେସମେଣ୍ଟ ହଉଛି, ମୁଁ କହିବି ଆଡଭାଣ୍ଟେଜ ଦତ୍ତେଶ୍ୱର ବାବୁ। ତାର କାରଣ ହେଲା, ମୁଁ ବି ସେଇଆ ପ୍ରଥମେ ମୁଁ ବି ଆଶଙ୍କା ବ୍ୟକ୍ତ କରିଥିଲି ଯେ କଣ କଂଗ୍ରେସର 14କୁ 14 ଏମଏଲଏ ରହିବେ ନା ସେ ଭିତରୁ କିଛିଟା ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରାଯାଇ ନଥିଲା, ଆଉ ହୁଏତ ଏପଟ ସେପଟ ହେଇପାରନ୍ତି। କିନ୍ତୁ ଏଇ ଯୋଉ କାଲି ଆଉ ପହରଦିନ ଭିତରେ ଯାହା କିଛି ଡେଭଲପମେଣ୍ଟ ହେଇଛି, ସେଥିରୁ ଲାଗୁଛି ଯେ କଂଗ୍ରେସର 14କୁ 14 ଏମଏଲଏ ହୁଏତ ରହିବେ, ସମ୍ଭାବନା ବହୁତ ବେଶୀ ଅଛି।
ସମ୍ଭାବନା ବହୁତ ବେଶୀ ଅଛି।
ହଁ, କହିହବ ନାହିଁ, କୋଉଠି ଗୋଟେ ଦିଟା ଖସି ପାରନ୍ତି, କିନ୍ତୁ ପ୍ରାୟ ରହିବେ। ଦ୍ୱିତୀୟ ପକ୍ଷରେ ଯଦି ବିଜେପି ତୃତୀୟ କ୍ୟାଣ୍ଡିଡେଟ କୌଣସି ଛାଡି ଦେଇଥାନ୍ତା ଦୁଇଟି କ୍ୟାଣ୍ଡିଡେଟ ପରେ, ତାହେଲେ ହୁଏତ ଖେଳ ଟିକେ ଅଲଗା ହେଇଥାନ୍ତା। ଦତ୍ତେଶ୍ୱର ବାବୁ ଯଦି ଇଲେକ୍ଟ ହେଇକି ଯାଉଛନ୍ତି, ସିଏ ଏକ ପ୍ରକାର ଏପଲିଟିକାଲ ଲୋକ। ତୃତୀୟ କ୍ୟାଣ୍ଡିଡେଟ ହେଲେ ସଂତୃପ୍ତ ମିଶ୍ର। ବିଜେପିକୁ କିଛି ଅସୁବିଧା ହେବାର କଥା ନଥିଲା, କାହିଁକି ନା ମୋ ଧାରଣାରେ ପ୍ରତ୍ୟେକ ଯେତେ ମୂଳ ବିଷୟବସ୍ତୁ ଯେତେ ସବୁ ଉଠିବ ରାଜ୍ୟସଭାରେ, ହୁଏତ ଏଇ ଦୁହେଁ ତାଙ୍କର ସମର୍ଥନରେ ଭୋଟ ଦେଇ ଦେଇପାରନ୍ତି। କିନ୍ତୁ ଏବେ ସେ କଥାଟି ହବ ନାହିଁ। ଗତ ଦୁଇଥର ନବୀନ ପଟ୍ଟନାୟକ ନିଜ ତରଫରୁ ସପୋର୍ଟ କଲେ ବିଜେପି କ୍ୟାଣ୍ଡିଡେଟକୁ, ଅଶ୍ୱିନୀ ବୈଷ୍ଣବ। ଗୋଟେ ରିଲେସନସିପରେ ଗିଭ୍ ଆଣ୍ଡ ଟେକ୍ ତ ହଉଛି ନା। ତ ନବୀନ ପଟ୍ଟନାୟକ ଖୁବ ବୁଝୁଛନ୍ତି ଯେ ବିଜେପି ଏବେ ଆଉ ଗିଭ୍ ଆଣ୍ଡ ଟେକ୍ ରେ ବିଶ୍ୱାସ କରୁନାହିଁ ବିଜେଡିକୁ ନେଇ। ବିଜେପି ଏଇ ସ୍ଥିତିରେ ଆସିଗଲାଣି, ସିଏ ଚାହୁଁଛି ଯେ ସିଏ ଯାହା କହିବ ବିଜେଡି ତାହା କରୁ। ନବୀନ ପଟ୍ଟନାୟକଙ୍କର ପାଇଁ ଏଇଟା ଗୋଟେ, ସେଥିପାଇଁ ତାଙ୍କୁ ଆଉ ଗୋଟେ ନୂଆ ମୋଡରେ ଆଣିକି ରଖିଦେଇଛି। ଏବେ ଯାହା ଦିଲ୍ଲୀପ ରାୟ ଆସିବା ପରେ ସବୁଠୁ ଯୋଉ ବଡ ଡେଭଲପମେଣ୍ଟ ହେଲା, ଏକ ପ୍ରକାର ଆପଣ କହିବାକୁ ଗଲେ ଏବେ ଆଉ କେହି କହିବେ ନାହିଁ ଯେ ଦତ୍ତେଶ୍ୱର ହୋତା କେବଳ କମନ କ୍ୟାଣ୍ଡିଡେଟ। ଏବେ ଦତ୍ତେଶ୍ୱର ହୋତାଙ୍କୁ ଲୋକ କହିବେ ସିଏ ବିଜେଡି ଆଉ କଂଗ୍ରେସର କମନ କ୍ୟାଣ୍ଡିଡେଟ। ସିଏ ହାରନ୍ତୁ ବା ଜିତନ୍ତୁ, ଗୋଟେ କଥା ସାଫ, କଂଗ୍ରେସ ଆଉ ବିଜେଡି ର ଗୋଟେ ମିଳିତ ରାଜନୀତିର ରାସ୍ତା ଖୋଲିଗଲା ବୋଲି ଆପଣ କହିପାରିବେ।
ଜିତନ୍ତୁ। କହିପାରିବେ। ରାଜେଶ ବାବୁ, ଟିକେ ମୁଁ ଆପଣଙ୍କ ପାଖକୁ ଫେରିବି। ସନ୍ଦୀପ ବାବୁ ଆମ ସହିତ ଯୋଡ଼ି ହେଲେଣି। ସନ୍ଦୀପ ବାବୁ, ଆପଣଙ୍କର ଟେକ୍ କଣ ୟା ଉପରେ? ଯେତେବେଳେ ଦତ୍ତେଶ୍ୱର ବାବୁ ଆସୁଛନ୍ତି ଆଉ ଦିଲ୍ଲୀପ ବାବୁ ଆସିକିରି କହୁଛନ୍ତି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ, ଆଉ ମନମୋହନ ବାବୁ ସମର୍ଥନ ଦଉଛନ୍ତି ଆଉ କହୁଛନ୍ତି ନିଶ୍ଚିତ ଜିତିବେ ଦିଲ୍ଲୀପ ବାବୁ, କିଛି ଗୋଟିଏ ଭିତିରିଆ ଖେଳ ହେଇଛି କି ସନ୍ଦୀପ ବାବୁ?
ଦେଖନ୍ତୁ, ଦିଲ୍ଲୀପ ରାୟ ନିର୍ବାଚନ ମଇଦାନରେ ଓହ୍ଲେଇଲା ପରେ ଗଣିତଟି ରୋଚକ ହଉଛି, କାରଣ ଦିଲ୍ଲୀପ ରାୟ ଆପଣ ଜାଣିଛନ୍ତି ଜଣେ ପୁରୁଖା ନେତା। ଆଉ 2002 ରାଜ୍ୟସଭା ନିର୍ବାଚନ ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହିଁବି, ସେଇ ଟାଇପର ଗୋଟେ ଗୋଳିଆ ପରିସ୍ଥିତି ହେଇଥିଲା। ସେତେବେଳେ ସେ ନବୀନ ପଟ୍ଟନାୟକକୁ ବିରୋଧ କରି ଗୋଟେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇକି ବିଜେପି, ବିଜେଡି, କଂଗ୍ରେସ, ଜେଏମଏମ, ସ୍ୱାଧୀନ ସବୁ ପ୍ରକାର ବିଧାୟକଙ୍କୁ ସିଏ ମନେଇ ପାରିଥିଲେ ଆପଣ ନିଜ ସପକ୍ଷରେ, ଆଉ ସେ ନିର୍ବାଚିତ ବି ହେଇଥିଲେ। ସେଲେ 2026ରେ ଯେତେବେଳେ ଆମେ ଆସୁଛେ, ଯୋଉ ସ୍ଥିତି ହେଇଛି, ଯେତେବେଳେ ନବୀନ ପଟ୍ଟନାୟକ ଆଗ ଗୋଟେ ଇନିସିଏଟିଭ ନେଇକି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ ଆଲୋଚନା କଲେ, ଆଉ ନବୀନ ପଟ୍ଟନାୟକ ଘୋଷଣା କଲା ପରେ ପରେ ଭକ୍ତ ଦାସ ତାକୁ ସମର୍ଥନ କଲେ, ସେଥିରୁ ସ୍ପଷ୍ଟ ସୂଚନା ମିଳିଲା କି ବିଜେଡି ଓ କଂଗ୍ରେସ ଭିତରେ ଗୋଟେ ବୁଝାମଣା ହେଇଥିଲା ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ ଭାବରେ ଘୋଷଣା କରିବା ପାଇଁ। ସେଥିରେ ବିଜେପି ଯୋଉ ପ୍ରତିକ୍ରିୟା ତାପରେ ଦେଲା, ଏଥିରୁ ସ୍ପଷ୍ଟ ଥିଲା କି ବିଜେପି ଚତୁର୍ଥ ଆସନ ପାଇଁ କିଛି ଗୋଟେ ରଣନୀତି କରୁଛି, କାହାକୁ ଗୋଟେ ମଇଦାନକୁ ଆଣିବ। ଆଉ 2024 ନିର୍ବାଚନରେ ରାଉରକେଲା ବିଧାନସଭାରୁ ବିଜେପି ଟିକେଟରେ ଦିଲ୍ଲୀପ ରାୟ ନିର୍ବାଚନ ଲଢିଥିଲେ। ଏବେ 2026ରେ ରାଜ୍ୟସଭା ନିର୍ବାଚନରେ ସେ କେବେ ବିଜେପି ଛାଡିଲେ ଆଉ ହଠାତ୍ ସେ ସ୍ୱାଧୀନ ହେଇଗଲେ। ହେଲେ ଏଥିରେ ବିଜେପିର ରଣନୀତିଟା ସ୍ପଷ୍ଟ କି ବିଜେପି ଘୋଡା ବେପାର କରିବ, କିନ୍ତୁ ଦିଲ୍ଲୀପ ରାୟଙ୍କ ନାଁରେ ସେଟା ଯିବ। ଆଉ ଯେହେତୁ ଦିଲ୍ଲୀପ ରାୟ ସେଥିରେ ଇନଭଲ୍ଭ ଅଛନ୍ତି, ଦିଲ୍ଲୀପ ରାୟ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଗୋଟେ ଫାଉଣ୍ଡିଂ ମେମ୍ବର ଥିଲେ। ବିଜେପିର ଯୋଉ 22ଟି ସରପ୍ଲସ ଫର୍ଷ୍ଟ ପ୍ରିଫରେନ୍ସ ଭୋଟ ରହୁଛି, ସେଇଟା ତାଙ୍କ ସପକ୍ଷରେ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ତାପରେ ଯୋଉ 8ଟି ଭୋଟ ଆଉ ତାଙ୍କୁ ଦରକାର, 30ଟା ଫର୍ଷ୍ଟ ପ୍ରିଫରେନ୍ସ ଭୋଟ ପାଇଲେ ଜଣେ ନିର୍ବାଚିତ ହେଇପାରିବ। ସେଥିରେ ଯୋଉ ଗୋଳିଆ ପାଣି ଅଛି, ସେଠି ଦି ଜଣ ବିଜେଡି ର ଏମଏଲଏ ଅଛନ୍ତି ଯିଏ ନିଲମ୍ବିତ ହେଇକି ଅଛନ୍ତି, ଅରବିନ୍ଦ ମହାପାତ୍ର, ସାନା ମହାକୁଡ଼।
ସନ୍ଦୀପ ବାବୁ, ଏ ପ୍ରଶ୍ନରେ ଏ ପ୍ରଶ୍ନର ଉତ୍ତର କଣ ହବ ମୁଁ ଜାଣି ନାହିଁ।
କମ୍ୟୁନିଷ୍ଟ ପାର୍ଟିର ଜଣେ ବିଧାୟକ ଅଛନ୍ତି।
ମୁଁ ଖାଲି ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆମେ ଏଇ ପ୍ରକାରର ଆକଳନ ଏବେ କରିପାରିବା କି ଯେ ପୂର୍ବରୁ ସବୁ କିଛି କଥା ସ୍ଥିର ଥିଲା, ଆଉ ଯୋଉ କଥା ରାଜେଶ ବାବୁ ବି କହିଲେ ଯେ ତିନି ଦଳ ୱିନ୍ ୱିନ୍ କଣ୍ଡିସନକୁ ପଳେଇ ଆସିଲେ, ଯେ ସମସ୍ତଙ୍କର କଥା ରହିଲା, ଯିଏ ଜିତୁଛି ଯିଏ ହାରୁଛି ସେଟା ତ ପଛରୁ ସବୁ କାମ ହେଇସାରିଥିବ, କିନ୍ତୁ ପ୍ରତ୍ୟେକ ଦଳ ନିଜ ପାଇଁ ଗୋଟେ ସେଫ୍ ଜୋନ୍ ଖୋଲିଦେଲେ। ନବୀନ ବାବୁଙ୍କୁ ଆଉ କେହି କହିପାରିବେ ନାହିଁ ଯେ ଆପଣ ବିଜେପିକୁ ସପୋର୍ଟ କରିଦେଲେ, ଆପଣ ପ୍ରାର୍ଥୀ ଦେଲେ ନାହିଁ। ଅନ୍ୟପଟେ ବିଜେପିକୁ ବି କିଛି କୁହାଯାଇ ପାରିବନି, କଂଗ୍ରେସ ବି ଏଇ ସମୟରେ ସଫା ହେଇଗଲା। ଏଇ ପ୍ରକାର କଥା ଆମେ କହିପାରିବା କି ସନ୍ଦୀପ ବାବୁ?
ତିନୋଟି ଯାକ ଦଳ ନିଜର ରାଜନୈତିକ ସ୍ଥିତି ଦେଖିକି, ଓଡ଼ିଶା ରାଜନୀତିର ପାଣିପାଗ ଦେଖିକି ସିଏ ତାଙ୍କର ଗୋଟେ ରଣନୀତି ଆପଣେଇଛନ୍ତି। କିନ୍ତୁ ରାଜନୀତିରେ ତିନି ଜଣ ଯାକଙ୍କର ୱିନ୍ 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 ହେଇପାରିବନି। ରାଜନୀତିରେ ଯୋ ଜିତା ୱହି ସିକନ୍ଦର। ହେଲେ ଯିଏ ନିର୍ବାଚନ ଜିତିବ ତା ସପକ୍ଷରେ କଥାଟି ଯିବ। ହେଲେ ଦିଲ୍ଲୀପ ରାୟ ଯେତେବେଳେ ଇକ୍ୱେସନକୁ ଆସିଗଲେ, ନିର୍ବାଚନଟା ଗୋଟେ ରୋଚକ ହବ। ଯଦିଓ ଆପଣ କାଗଜପତ୍ର ଗଣିତରେ ଦେଖିବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ସପକ୍ଷରେ ଅଛି ଗଣିତ, କାରଣ ବିଜୁ ଜନତା ଦଳର 18 ଆଉ 14 କଂଗ୍ରେସ ବିଧାୟକଙ୍କ ସମର୍ଥନ ହେଇକି 32 ହେଇକି ସେ ନିର୍ବାଚିତ ହେଇଯିବା କଥା। ମୁଁ କିନ୍ତୁ ଭାବୁନି ସେତିକି ସହଜ ଗଣିତ ହବ। ଦିଲ୍ଲୀପ ରାୟଙ୍କର ସମ୍ପର୍କ ବିଜେଡି ଭିତରେ ଅଛି, କଂଗ୍ରେସ ଭିତରେ ମଧ୍ୟ ଅଛି, କମ୍ୟୁନିଷ୍ଟର ଯିଏ ବିଧାୟକ ବି ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ, ସେ ତାଙ୍କ ସହିତ ବି ସମ୍ପର୍କ ଅଛି।
ମୁଁ ତାଙ୍କୁ ବି ଗଣୁଥିଲି।
ସେ ଲାଗି ଏ ଯୋଉ ଗଣିତଟି ଯୋଉ ଆଡକୁ ଯାଉଛି, ମୁଁ ଭାବୁଛି ଗୋଟେ ଜୋରଦାର ଲଢେଇ ହବାର ସମ୍ଭାବନା ଅଛି ଚତୁର୍ଥ ଆସନ।
ଜୋରଦାର ଲଢେଇ ହବାର ସମ୍ଭାବନା। ଠିକ ଅଛି ରାଜେଶ ବାବୁ, ଗୋଟେ ସଂକ୍ଷିପ୍ତରେ ଗୋଟେ କଥା ମୁଁ ଶୁଣିବି ଯେ ଯଦି ଭାବନ୍ତୁ ଦିଲ୍ଲୀପ ରାୟ ଜିତି ଯାଉଛନ୍ତି, ଆପଣଙ୍କୁ ଲାଗୁଛି କି ଯୋଉ ବିଧାୟକ ମାନେ କ୍ରସ୍ ଭୋଟିଂ କରିଥିବେ ବା କରିବା ପାଇଁ ଯାଉଥିବେ, ବିଜୁ ଜନତା ଦଳ ଆଉ କଂଗ୍ରେସ ଗୋଟେ ବହୁତ ବଡ଼ ଆକ୍ସନ ନେଇକରି ଦୁଇ ଦଳ ଭିତରେ ଗୋଟେ ବଡ଼ ହଲଚଲ ହେଇଯିବ ନା ସେଇ ସମୟରେ ଅନେକ କିଛି ଜିନିଷକୁ ଆଗକୁ ନିଆଯାଇ ପାରିବ, ରାଜେଶ ବାବୁ?
ନା, ମୋର ସବୁଠାରୁ ବେଶୀ ଡିଫେକ୍ସନ କଂଗ୍ରେସ ଠାରୁ ବେଶୀ ବିଜେଡି କୁ ଆପଣ ଯଦି ହବ ତାହେଲେ ବିଜେଡିରୁ ହିଁ ଲୋକ ବେଶୀ କ୍ରସ୍ ଭୋଟିଂ କରିବେ, ତାହେଲେ ହିଁ କେବଳ ଦିଲ୍ଲୀପ ରାୟ ଜିତି ପାରିବେ। ଆଉ ସେଥିପାଇଁ ମୁଁ କହିଲି ସମ୍ଭାବନା ଟିକେ କମ ଲାଗୁଛି, କାହିଁ 2002 ଆଉ 2006 ଭିତରେ ବହୁତ ପାର୍ଥକ୍ୟ ଅଛି। 2002ରେ ଦିଲ୍ଲୀପ ରାୟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ପ୍ରତି ପାର୍ଟି ଭାବୁଥିଲା ତାଙ୍କୁ ସେ ଅପନେଇ ପାରିବେ। ଏଥର ସିଏ ପୁରା ବିଜେପି କ୍ୟାଣ୍ଡିଡେଟ୍ ହିସାବରେ ହିଁ ଲଢୁଛନ୍ତି। ଏକ ପ୍ରକାର ଆପଣ କହିପାରିବେ, ସେ କହିପାରନ୍ତି ଟେକ୍ନିକାଲି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଯେମିତି ମୁଁ କହୁଛି ଆପଣଙ୍କୁ, ଆଉ ଗୋଟେ ପଟକୁ ମୁଁ ଆପଣଙ୍କ ନଜର ଟିକେ ୟାର ଆଉ ଗୋଟେ, ଆପଣ ଅରବିନ୍ଦ ମହାପାତ୍ରଙ୍କ ନାଁ ନେଲେ, ମୁଁ ଭାବୁଛି କାରଣ ଅରବିନ୍ଦ ମହାପାତ୍ର କୌଣସି ଏଭଳି ଜିନିଷ କରିବେ ନାହିଁ ତାଙ୍କ ପିତା ବିଜୟ ମହାପାତ୍ରଙ୍କ ସହିତ ବିନା ପରାମର୍ଶ କରି।
ହଁ ହଁ
ଆଉ ମୁଁ ଯଦି ଆଜି ବିଜୟ ମହାପାତ୍ରଙ୍କ ସ୍ଥାନରେ ଥାନ୍ତି, ମୁଁ ଅରବିନ୍ଦ ମହାପାତ୍ରଙ୍କୁ କହିବି, ତୁମ ଉପରେ ତ ହ୍ୱିପ୍ ଲାଗୁ ହଉନାହିଁ, କାହିଁକି ନା ତମେ ସସ୍ପେଣ୍ଡେଡ, ତୁମେ ଘରେ ବସ, ତୁମେ ଘରେ ବସ। କାହିଁକି ନା ତାଙ୍କର ପୁରା ଭବିଷ୍ୟତ, ରାଜନୈତିକ ଭବିଷ୍ୟତ, ଯଦି ସିଏ ଦିଲ୍ଲୀପ ରାୟଙ୍କ ସପକ୍ଷରେ ବାହାରୁଛନ୍ତି ତାହେଲେ କିଛି ଦେଖାଯାଉନାହିଁ ମତେ।
ହଁ, ଗୋଟେ ସ୍ପଷ୍ଟ ହେଇଯିବ ଯେ ସେ ଭାରତୀୟ ଜନତା ପାର୍ଟିକୁ ଯିବେ ଭବିଷ୍ୟତରେ।
ଦ୍ୱିତୀୟ ପକ୍ଷରେ ଯୋଉ ବିଜୟ ମହାପାତ୍ର ଗତ କିଛି ମାସ ହେଲା ଯୋଉ ପ୍ରୟାସ କରୁଛନ୍ତି କି ଗୋଟେ ଅଲ୍ଟରନେଟିଭ ରିଜନାଲ ଆଉଟଫିଟ୍ ବନେଇବା ପାଇଁ କିମ୍ବା ବିଜେଡି ଭିତରେ ଗୋଟେ ଅଲ୍ଟରନେଟିଭ ଭଏସକୁ ଆଗକୁ ବଢେଇବା ପାଇଁ, ସେଟା ପୁରା ପଛକୁ ଚାଲିଯିବ।
ପଛକୁ ଚାଲିଯିବ ନିହାତି। ରାଜେଶ ବାବୁ,
ତାଙ୍କର ଏଥିରେ ଆଉ କ୍ରେଡିବିଲିଟି ରହିବ
ରହିବନି। ସନ୍ଦୀପ ବାବୁ, ଏଇଥିରେ ଆପଣଙ୍କର ମତାମତ କଣ? ଟିକେ ସମୟର ବି ଅଭାବ ଅଛି, କୁହନ୍ତୁ ଆପଣଙ୍କର ମତାମତ ଯେତେବେଳେ ରାଜେଶ ବାବୁ।
ଦେଖନ୍ତୁ, କିଛି ବି ହେଇପାରେ। ଯୋଉଟା ରାଜେଶ ବାବୁ କହୁଛନ୍ତି, କିଏ ଆବଷ୍ଟେନ କରିପାରନ୍ତି, ଯେମିତି ଅରବିନ୍ଦ ମହାପାତ୍ରଙ୍କ ଉପରେ ଆଉ ସନାତନ ମହାକୁଡ଼ଙ୍କ ଉପରେ ନଜର ଅଛି, ସେମିତି କଂଗ୍ରେସର ବିଧାୟିକା ସୋଫିଆ ଫିରଦୋସଙ୍କ ଉପରେ ବି ନଜର ଅଛି, କମ୍ୟୁନିଷ୍ଟ ପାର୍ଟି ଯୋଉ ବଣାଇର ଏମଏଲଏ ଯିଏ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ତାଙ୍କ ଉପରେ ବି ନଜର ଅଛି। ବିଜେଡି ଭିତରେ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି, ସିଏ ବି କଣ ଷ୍ଟାଣ୍ଡ ନଉଛନ୍ତି। ଗୋଟେ ଶାସକ ଦଳ ଯେତେବେଳେ ଏଭଳିଆ ରଣନୀତି ଆପଣାଏ, ଏଇଟା ଅଛୁପା ନୁହେଁ ଯେ ବହୁତ ଟଙ୍କା କାରବାର ହୁଏ। ଦିଲ୍ଲୀପ ରାୟ ଜଣେ ବ୍ୟବସାୟୀ, ଜଣେ ଧନୀ ବ୍ୟକ୍ତି, ଏଇଟା ଅଛୁପା ନୁହେଁ।